ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳର ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଦଳିଲେ 43 ଜଣ ଇନ୍ସପେକ୍ଟର। ରାଜ୍ୟର ବିଭିନ୍ନ ଥାନାର ଇନ୍ସପେକ୍ଟରଙ୍କର ବଦଳି ହୋଇଛି। ବିଭିନ୍ନ ଥାନାର ଆଇଆଇସିଙ୍କର ବଦଳି ହୋଇଛି। ଖାଲି ପଦବୀ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ଇଏ ବଦଳି କରାଯାଇଛି। ଜନସେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇଏ ବଦଳି ହୋଇଥିବା ସୂଚନା ଆସି ପହଞ୍ଚୁଛି। କମିଶନରେଟ୍ ପୁଲିସର 4 ଇନ୍ସପେକ୍ଟରଙ୍କର ବଦଳି ହୋଇଛି। ସେହିଭଳି ଭାବରେ ବରଗଡ଼ର 3, ନୟାଗଡ଼ର 2, ବ୍ରହ୍ମପୁରର ମଧ୍ୟ କିଛି ଥାନାର ଇନ୍ସପେକ୍ଟରଙ୍କର ବଦଳି ହୋଇଛି। ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 43 ଜଣ ଇନ୍ସପେକ୍ଟର ରାଜ୍ୟର ବଦଳି ହୋଇଛନ୍ତି। ବିଭିନ୍ନ ଥାନାର ଆଇଆଇସିଙ୍କର ବଦଳି ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଖାଲି ପଦବୀ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ଇଏ ବଦଳି କରାଯାଇଛି। ଜନସେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବଦଳି ହୋଇଛି। କମିଶନରେଟ୍ ପୋଲିସର 4 ଇନ୍ସପେକ୍ଟରଙ୍କର ବଦଳି ହୋଇଥିବା ବେଳେ ବ୍ରହ୍ମପୁର ଜଣଙ୍କର ବଦଳି ହୋଇଛି, ନୟାଗଡ଼ରୁ 2, ବରଗଡ଼ରୁ 3 ଜଣଙ୍କର ବଦଳି ହୋଇଛି। ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳର ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଦଳିଲେ 43 ଜଣ ଇନ୍ସପେକ୍ଟର। ରାଜ୍ୟର ବିଭିନ୍ନ ଥାନାର ଇନ୍ସପେକ୍ଟରଙ୍କର ବଦଳି ହୋଇଛି। ବିଭିନ୍ନ ଥାନାର ଆଇଆଇସିଙ୍କର ବଦଳି ହୋଇଛି। ଖାଲି ପଦବୀ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ଇଏ ବଦଳି କରାଯାଇଛି। ଜନସେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇଏ ବଦଳି ହୋଇଥିବା ସୂଚନା ଆସି ପହଞ୍ଚୁଛି। କମିଶନରେଟ୍ ପୁଲିସର 4 ଇନ୍ସପେକ୍ଟରଙ୍କର ବଦଳି ହୋଇଛି। ସେହିଭଳି ଭାବରେ ବରଗଡ଼ର 3, ନୟାଗଡ଼ର 2, ବ୍ରହ୍ମପୁରର ମଧ୍ୟ କିଛି ଥାନାର ଇନ୍ସପେକ୍ଟରଙ୍କର ବଦଳି ହୋଇଛି। ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 43 ଜଣ ଇନ୍ସପେକ୍ଟର ରାଜ୍ୟର ବଦଳି ହୋଇଛନ୍ତି। ବିଭିନ୍ନ ଥାନାର ଆଇଆଇସିଙ୍କର ବଦଳି ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଖାଲି ପଦବୀ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ଇଏ ବଦଳି କରାଯାଇଛି। ଜନସେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବଦଳି ହୋଇଛି। କମିଶନରେଟ୍ ପୋଲିସର 4 ଇନ୍ସପେକ୍ଟରଙ୍କର ବଦଳି ହୋଇଥିବା ବେଳେ ବ୍ରହ୍ମପୁର ଜଣଙ୍କର ବଦଳି ହୋଇଛି, ନୟାଗଡ଼ରୁ 2, ବରଗଡ଼ରୁ 3 ଜଣଙ୍କର ବଦଳି ହୋଇଛି। ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳର ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଦଳିଲେ 43 ଜଣ ଇନ୍ସପେକ୍ଟର। ରାଜ୍ୟର ବିଭିନ୍ନ ଥାନାର ଇନ୍ସପେକ୍ଟରଙ୍କର ବଦଳି ହୋଇଛି। ବିଭିନ୍ନ ଥାନାର ଆଇଆଇସିଙ୍କର ବଦଳି ହୋଇଛି। ଖାଲି ପଦବୀ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ଇଏ ବଦଳି କରାଯାଇଛି। ଜନସେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇଏ ବଦଳି ହୋଇଥିବା ସୂଚନା ଆସି ପହଞ୍ଚୁଛି। କମିଶନରେଟ୍ ପୁଲିସର 4 ଇନ୍ସପେକ୍ଟରଙ୍କର ବଦଳି ହୋଇଛି। ସେହିଭଳି ଭାବରେ ବରଗଡ଼ର 3, ନୟାଗଡ଼ର 2, ବ୍ରହ୍ମପୁରର ମଧ୍ୟ କିଛି ଥାନାର ଇନ୍ସପେକ୍ଟରଙ୍କର ବଦଳି ହୋଇଛି। ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 43 ଜଣ ଇନ୍ସପେକ୍ଟର ରାଜ୍ୟର ବଦଳି ହୋଇଛନ୍ତି। ବିଭିନ୍ନ ଥାନାର ଆଇଆଇସିଙ୍କର ବଦଳି ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଖାଲି ପଦବୀ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ଇଏ ବଦଳି କରାଯାଇଛି। ଜନସେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବଦଳି ହୋଇଛି। କମିଶନରେଟ୍ ପୋଲିସର 4 ଇନ୍ସପେକ୍ଟରଙ୍କର ବଦଳି ହୋଇଥିବା ବେଳେ ବ୍ରହ୍ମପୁର ଜଣଙ୍କର ବଦଳି ହୋଇଛି, ନୟାଗଡ଼ରୁ 2, ବରଗଡ଼ରୁ 3 ଜଣଙ୍କର ବଦଳି ହୋଇଛି।